ପିଲାମାନେ, ଗତ ଭିଡ଼ିଓରେ ଆମେ ଯାହା ସବୁ ଦେଖିଥିଲେ, ଆମେ ଦେଖିଥିଲେ କ'ଣ ନା ଷଷ୍ଠ ଅଙ୍କର 13 ନମ୍ବର ଶ୍ଲୋକ ଯାଏ ଯାଇଥିଲା। ସେ 13 ନମ୍ବର ଶ୍ଲୋକ ରାଜା ଦୁଃଖ ଅନୁଭବ କରିଥିଲେ, କେମିତି ଅଗ୍ନି ଏଭଳି ସୁନ୍ଦର ମୁଖ ମାଧୁର୍ଯ୍ୟକୁ ନଷ୍ଟ କରିଦେଇଥିଲା। ଆଜି ଷଷ୍ଠ ଅଙ୍କ ସରିଯିବ, 18 ନମ୍ବର ଶ୍ଲୋକ ଯାଏ କୋଶ୍ଚିନ୍ ଅଛି। ତେଣୁ ଆଜି ଷଷ୍ଠ ଅଙ୍କ ସରିବ ବୋଲି ତୁମେ ଦେଖ, ତୁମେମାନେ ପୁଣି ସେଇ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖୁନ, ଯାହାଦ୍ୱାରା କି ଏଭଳି ପ୍ରୋବ୍ଲେମ୍ ହେଉଛି। ଧୈର୍ଯ୍ୟ ଧରିକି ଶୁଣୁନ। ମୁଁ ଶୀଘ୍ର ସାରିବା ପାଇଁ ଯେତିକି ଦେଇଦେଇଛି, ଅଧିକା ଅଧିକା ସମୟ ଯାଇଛି ଭିଡ଼ିଓ ଗୁଡ଼ିକ। ତୁମେ ଧୈର୍ଯ୍ୟ ଧରିକି ଦେଖିଲେ ସେଇଥିରୁ 2 ମାର୍କ, 3 ମାର୍କ କୋଶ୍ଚିନ୍ ତୁମର ଆଦୌ ଆଉ କେଉଁଥିରୁ ହିଁ ପଡ଼ିବନି। ତା ସହିତ ନାଟକର ଲଙ୍ଗ କୋଶ୍ଚିନ୍ ପଡ଼ିବ, ଯେଉଁଟା ମୁଁ ତୁମକୁ କହିଥିଲି, ମୁଁ VST ତୁମକୁ ସେଟ୍ ଦେବି, ଠିକ୍ ବେଳକୁ ଦେବି, ତୁମେ ବ୍ୟସ୍ତ ହୁଅନି। ସେଥିରେ ଗ୍ରୁପ୍ ବିରେ ତୁମର ନାଟକର ଲଙ୍ଗ କୋଶ୍ଚିନ୍ ଅଛି 5 ମାର୍କିଆ ଏବଂ ଗ୍ରୁପ୍ ସିରେ ନାଟକର ଲଙ୍ଗ କୋଶ୍ଚିନ୍ ମୁଁ ଅଛି ମଧ୍ୟ। ମୁଁ ସେଇଟା ଆଗରୁ ଗୋଟେ ଥର ମାନେ କୋଶ୍ଚିନ୍ ପ୍ୟାଟର୍ନ ବିଷୟରେ ମୁଁ ଗୋଟେ ଥର ଆଲୋଚନା କରିଥିଲି। ଭିଡ଼ିଓକୁ ଠିକ୍ ସେ ଦେଖ, ପୂର୍ବବର୍ତ୍ତୀ ଭିଡ଼ିଓମାନଙ୍କୁ। ତୁମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ପ୍ଲେ ଲିଷ୍ଟକୁ ଯାଇ ତୁମ ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଭଲ ଭାବରେ ଦେଖିଲେ ଜାଣିପାରିବ, ଆଉ ଏଭଳି ଦ୍ୱନ୍ଦ୍ୱରେ ପଡ଼ିବ ନାହିଁ। 2 ମାର୍କ, 3 ମାର୍କ କୋଶ୍ଚିନ୍ କିଛି ବି ତୁମର ଅସୁବିଧା ହେବନି। ଆଉ ଲଙ୍ଗ କୋଶ୍ଚିନ୍ ମଧ୍ୟ ନାଟକରୁ ଅଛି, ପଦ୍ୟରୁ ଅଛି। ପଦ୍ୟ ଭାଗରୁ ଲଙ୍ଗ କୋଶ୍ଚିନ୍ ତୁମକୁ ପଠା ହେଇଯାଇଛି। ଆଜି ପଠା ହେଲା ପଞ୍ଚମ ଅଙ୍କର 3 ପ୍ରକାର କୋଶ୍ଚିନ୍, ଯେଉଁଟାକି ଗୋଟେ ହେଉଛି ନାମକରଣର ତାତ୍ପର୍ଯ୍ୟ, ଯେଉଁଟା ଉପଯୋଗିତା। ପଞ୍ଚମ ଅଙ୍କରେ ନାଟକର ନାମକରଣ କେମିତି କରାହେଇଛି ନା ସ୍ୱପ୍ନ ଅଙ୍କର ବୈଶିଷ୍ଟ୍ୟକୁ ନେଇକିରି ନାଟକର ନାମକରଣ କରାହେଇଛି। ସ୍ୱପ୍ନ ଅଙ୍କ ଯଦି ନଥାନ୍ତା, ତାହେଲେ ନାଟକ କେବେ ସାର୍ଥକ ହେଇପାରିନଥାନ୍ତା। ତାପରେ ପଞ୍ଚମ ଅଙ୍କର ସାରାଂଶ ଦିଆଯାଇଛି, ତାପରେ ପଞ୍ଚମ ଅଙ୍କର ବୈଶିଷ୍ଟ୍ୟ ଦିଆଯାଇଛି। ଏ 3 ପ୍ରକାର ଲଙ୍ଗ କୋଶ୍ଚିନ୍ ଯିବା ସ୍ଥଳେ ତମେ ତାକୁ ଜାଣିବ, ସାରାଂଶ ଆଉ ବୈଶିଷ୍ଟ୍ୟ ହେଉଛି ଗୋଟେ ପ୍ରକାର ଲଙ୍ଗ କୋଶ୍ଚିନ୍। ତାପରେ ଆସିଯିବ ଉପଯୋଗିତା, ଯେଉଁଟା ସେଇଟା ହେଉଛି ନାଟକସ୍ୟ ନାମକରଣସ୍ୟ ଯଥାର୍ଥତା। ତାର ଏବେ ପଞ୍ଚମ ଅଙ୍କର ଲଙ୍ଗ କୋଶ୍ଚିନ୍ ତୁମେ ପାଇଗଲ। ଏଟା ନିଶ୍ଚିତ ପରୀକ୍ଷା ଉପଯୋଗୀ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଆସିଯିବ ଷଷ୍ଠ ଅଙ୍କର ଯେଉଁ ଯାଇଥିଲା 13 ନମ୍ବର ଶ୍ଲୋକ ଯାଏ, ତାପର ଡାଇଲଗ୍ ଦେଖ। 59 ନମ୍ବର କୋଶ୍ଚିନ୍, ଆର୍ଯ୍ୟପୁତ୍ରସ୍ୟ ପ୍ରତିକୃତିଂ ଦୃଷ୍ଟ୍ୱା ପଦ୍ମାବତୀ କିମ୍ ଅବଦତ୍? ଆର୍ଯ୍ୟପୁତ୍ରଙ୍କର ପ୍ରତିକୃତିକୁ ଦେଖି ପଦ୍ମାବତୀ କ'ଣ କହିଥିଲେ? ପଦ୍ମାବତୀ କହିଥିଲେ ଯେ ସେ ଜାଣୁଛନ୍ତି ଇଏ ହେଉଛନ୍ତି ଆର୍ଯ୍ୟାଙ୍କ ସଦୃଶୀ କି ନୁହେଁ। ଫଟୋରେ ଆର୍ଯ୍ୟପୁତ୍ର ରାଜା ଉଦୟନ ଏବଂ ତା ସହିତ ତାଙ୍କ ସହିତ ବାସବଦତ୍ତା ଅଛନ୍ତି, ଯାହାଦ୍ୱାରା କି ଅଙ୍ଗାରବତୀ ବିବାହ କାର୍ଯ୍ୟ କରିକିରି ତାଙ୍କୁ ଚିତ୍ରଫଳକ ମାଧ୍ୟମରେ କାଞ୍ଚୁକୀ ଏବଂ ଧାଇଙ୍କ ମାଧ୍ୟମରେ ପଠେଇଛନ୍ତି। ତେବେ ପଦ୍ମାବତୀ ସେହି ପ୍ରତିକୃତିକୁ ଦେଖି ଜାଣୁଛନ୍ତି ଯେ ଇଏ ନିଶ୍ଚିତ ଆର୍ଯ୍ୟପୁତ୍ରଙ୍କର ପ୍ରତିକୃତି, ମାନେ ମୋ ପାଖରେ ଯିଏ ଅଛନ୍ତି ସିଏ ଆର୍ଯ୍ୟାଙ୍କର ସଦୃଶୀ ଅଟନ୍ତି କି ନୁହେଁ ବୋଲି ତାଙ୍କର ମନରେ ସନ୍ଦେହ ଆସିଛି। 60 ନମ୍ବର କୋଶ୍ଚିନ୍, ପଦ୍ମାବତୀ କଥମ ଉଦ୍ବିଗ୍ନା ଆସୀତ୍? ଏଇଟା 1 ମାର୍କ ହେଇପାରେ, 2 ମାର୍କ ବି ହେଇପାରେ। ପଦ୍ମାବତୀ ଉଦ୍ବିଗ୍ନା ହେଲେ ଫଟୋ ମାନେ ପ୍ରତିକୃତି ଅର୍ଥ ଫଟୋ, ପ୍ରତିକୃତି ମିନିଂ ଫଟୋକୁ ଦେଖିକିରି କାହାର ନା ଚିତ୍ରଫଳକାରେ ରାଜା ଏବଂ ବାସବଦତ୍ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଇଥିଲା, ସେ ଦୃଶ୍ୟକୁ ଦେଖି ଯେ ପଦ୍ମାବତୀ ଅତ୍ୟନ୍ତ ଆନନ୍ଦିତ ହେଇଛନ୍ତି ଏବଂ ଚିତ୍ର ଦର୍ଶନ ସମୟଠାରୁ ପଦ୍ମାବତୀ ଉଦ୍ବିଗ୍ନା ହେଲା ଭଳି ମନରେ ତାଙ୍କର ଆକାଂକ୍ଷା ସୃଷ୍ଟି ହେଲା ଭଳି ରାଜା ଅନୁଭବ କରି କହିଛନ୍ତି ବା ଜଣାଯାଇଛି। 61 ନମ୍ବର କୋଶ୍ଚିନ୍, କସ୍ୟାଃ ସଦୃଶୀ ଇହ ଏବ ପ୍ରତିବସତି ଇତି? କାହାର ତୁଲ୍ୟ ଏହିଠାରେ ବାସ କରୁଛନ୍ତି ବୋଲି ପଦ୍ମାବତୀ କହିଲେ? କାହାର ସଦୃଶ ନା ଆର୍ଯ୍ୟା ଆବନ୍ତିକାଙ୍କ ସଦୃଶ। ଏଠି ତୁମକୁ ମୁଁ ଆରମ୍ଭରୁ କହିଥିଲି, ବାସବଦତ୍ତାଙ୍କୁ ଆବନ୍ତିକା କହିବାର ତାତ୍ପର୍ଯ୍ୟ ହେଉଛି ଯୌଗନ୍ଧରାୟଣ ତାଙ୍କର ନିଜର ଭଉଣୀ ରୂପେ କହିଛନ୍ତି ୟାଙ୍କୁ, ମାନେ କାହାକୁ ପରିଚୟ ଦେଇଛନ୍ତି ବାସବଦତ୍ତାଙ୍କୁ ପଦ୍ମାବତୀଙ୍କ ନିକଟରେ। ପଦ୍ମାବତୀ ଜାଣିଛନ୍ତି ଇଏ ଜଣେ ବିପ୍ରଙ୍କର ଭଉଣୀ, ଆବନ୍ତିକା ବେଶଧାରିଣୀ। ଏ ଯେଉଁ ଭଉଣୀ ଜଣକ ଆବନ୍ତିକା ବେଶଧାରିଣୀ, ତେଣୁ ଏଇ ଆବନ୍ତିକା ପଦ୍ମାବତୀଙ୍କ ନିକଟରେ ଅଛନ୍ତି ବୋଲି ପଦ୍ମାବତୀ କହିଥିଲେ। 62 ନମ୍ବର କୋଶ୍ଚିନ୍, କୀଦୃଶୀମ୍ ଆର୍ଯ୍ୟାମ୍ ଆର୍ଯ୍ୟପୁତ୍ର ଜ୍ଞାସ୍ୟତି ଇତି ପଦ୍ମାବତୀ ଅବଦତ୍? କେଉଁଭଳି ଆର୍ଯ୍ୟାଙ୍କୁ ଆର୍ଯ୍ୟପୁତ୍ର ଜାଣିଥିବେ ବୋଲି ପଦ୍ମାବତୀ କହିଲେ? ପଦ୍ମାବତୀ କହିଲେ ଯେ କ'ଣ ଯେ ଇଏ ନିଶ୍ଚିତ ଜାଣିଥିବେ। ଦେଖନ୍ତୁ ଯେ ମୋର କନ୍ୟା ଭାବରେ ଜଣେ ବ୍ରାହ୍ମଣଙ୍କ ଦ୍ୱାରା ନିଜର ଭଉଣୀ ବୋଲି।
ନ୍ୟାସ ରୂପରେ ପଦ୍ମାବତୀ କହୁଛନ୍ତି ମୋ ପାଖରେ ରଖିଦିଆଗଲା। ତେଣୁ ଇଏ ହେଉଛନ୍ତି ମାନେ ପ୍ରୋଷିତ ଭର୍ତ୍ତୃକା। ୟାର ମିନିଂଟା ମୁଁ ପୂର୍ବ ପ୍ରଥମ ଅଙ୍କରେ ବି କହିଥିଲି। ପ୍ରୋଷିତ ଭର୍ତ୍ତୃକା ହେଉଛି ଯାହାଙ୍କର ସ୍ୱାମୀ ବିଦେଶକୁ ଯାଇଥାନ୍ତି କିଛି ଦିନ ପାଇଁ। ତେଣୁ ଏଇ ପ୍ରୋଷିତ ଭର୍ତ୍ତୃକା ପରପୁରୁଷ ଦର୍ଶନ କରିପାରନ୍ତି ନାହିଁ। ତେଣୁ ଏଠି ସେଇ କଥା କହିଛନ୍ତି ଯେ କେଉଁଭଳି ଆର୍ଯ୍ୟଙ୍କୁ ଆର୍ଯ୍ୟପୁତ୍ର ମାନେ ଜାଣିପାରିବେ ବୋଲି ପଦ୍ମାବତୀ କହିଲେ ନା, ଯେଉଁ ଆର୍ଯ୍ୟପୁତ୍ର, ଯେଉଁ ଆର୍ଯ୍ୟା କି ଆବନ୍ତିକା ବେଶଧାରିଣୀ ପ୍ରୋଷିତ ଭର୍ତ୍ତୃକା ଅଟନ୍ତି ଏବଂ ବିପ୍ରଙ୍କର ଭଉଣୀ ଅଟନ୍ତି, ଯିଏକି ମୋ ପାଖରେ ଅଛନ୍ତି, ତାଙ୍କୁ ଦେଖିଲେ ସେ ଜାଣିପାରିବେ, ଆର୍ଯ୍ୟପୁତ୍ର ନିଶ୍ଚିତ ଜାଣିବେ। ତାପରେ 63 ନମ୍ବର କୋଶ୍ଚିନ୍ ହେଉଛି, ବ୍ରାହ୍ମଣେନ କା କୁତ୍ର ନ୍ୟାସରୂପେଣ ନିକ୍ଷିପ୍ତ? ବ୍ରାହ୍ମଣଙ୍କ ଦ୍ୱାରା କେଉଁ ନାରୀ କେଉଁଠାରେ ନ୍ୟାସ ରୂପରେ ନିକ୍ଷେପ କରାଗଲା? ଏଇଟା 1 ମାର୍କ ହେଇପାରେ, 2 ମାର୍କ ବି ହେଇପାରେ। ବ୍ରାହ୍ମଣଙ୍କ ଦ୍ୱାରା ବାସବଦତ୍ତା ପଦ୍ମାବତୀଙ୍କ ନିକଟରେ ନ୍ୟାସ ରୂପରେ ରଖାଗଲେ। କାରଣ ମାନେ ବ୍ରାହ୍ମଣଙ୍କର ପରିଚୟ ହେଲା ସିଏ ଜଣେ ମାନେ କ'ଣ ପରିବ୍ରାଜକ। ଯୌଗନ୍ଧରାୟଣ ପରିବ୍ରାଜକ ବେଶରେ ପ୍ରଥମ ଅଙ୍କରେ ଆସିଛନ୍ତି। ରାଜ ଅନ୍ତପୁରରୁ ଆସିକିରି ତପୋବନରେ ବାସବଦତ୍ତାଙ୍କ ସହ ପ୍ରବେଶ କରିଛନ୍ତି। ତେଣୁ ସେହି ବ୍ରାହ୍ମଣଙ୍କ ଦ୍ୱାରା ବାସବଦତ୍ତା ପଦ୍ମାବତୀଙ୍କ ନିକଟରେ ନ୍ୟାସ ରୂପରେ ନିକ୍ଷେପ କରାଗଲେ। ଶ୍ଲୋକ ନମ୍ବର 14। 14 ହେଲା ଖିଣି, ବିପ୍ରସ୍ୟ ଭଗିନୀ ଅନ୍ୟା ଭବିଷ୍ୟତି ଇତି। ବିପ୍ରଙ୍କର ଭଉଣୀ ଅନ୍ୟ କେହି ହେଇଥିବେ, ଅନ୍ୟା ଭବିଷ୍ୟତି, ଅନ୍ୟ କେହି ହେଇଥିବେ ବୋଲି ରାଜା କଥମ ଅବଦତ? ରାଜା କାହିଁକି କହିଲେ? ଏଇଟା ହେଉଛି 1 ମାର୍କ କୋଶ୍ଚିନ୍। ତେବେ ଯେତେବେଳେ ପଦ୍ମାବତୀ କହିଲେ ଇଏ ବିପ୍ରଙ୍କ ଭଉଣୀ ବୋଲି ତାଙ୍କର ପରିଚୟ ମୋ ପାଖରେ ମିଳିଛି, ତେଣୁ ତାହା ଶୁଣି ରାଜା କହିଲେ, ଯଦି ଏ ବିପ୍ରଙ୍କର ଭଉଣୀ ଜଣେ ବ୍ରାହ୍ମଣଙ୍କର ଭଉଣୀ, ତାହେଲେ ଇଏ ଆଉ ଅନ୍ୟ କେହି ହେଇଥିବେ, ଇଏ ବାସବଦତ୍ତା ହେଇନଥିବେ। ତାପର କୋଶ୍ଚିନ୍ ଶ୍ଲୋକ ନମ୍ବର 65, ଲୋକେ କେ ରୂପତୁଲ୍ୟତା ଦୃଶ୍ୟତେ, ପ୍ରସଙ୍ଗାନୁସାରಂ ଲିଖତ। ଲୋକରେ, ଲୋକେ ଅର୍ଥ ସଂସାରରେ, କେଉଁମାନେ ସମାନ ସାମଞ୍ଜସ୍ୟ ରୂପର ତୁଲ୍ୟର ଦେଖାଯାଆନ୍ତି, ପ୍ରସଙ୍ଗ ଅନୁସାରେ ଲେଖ। ତେବେ ଲୋକରେ ସାଧାରଣତଃ କେଉଁମାନେ ସମାନ ରୂପ ଦେଖାଯାଆନ୍ତି ଯେ ଏଠି କହିବାର ତାତ୍ପର୍ଯ୍ୟ ହେଉଛି କ'ଣ? ମାନେ ଏଠି ରାଜା କହୁଛନ୍ତି, ଯଦି ସେ ବିପ୍ରଙ୍କର ଭଉଣୀ, ନିଶ୍ଚିତ ଅନ୍ୟ କେହି ହେଇଥିବେ, ଅନ୍ୟ କେହି ହେଇଥିବେ। କାହିଁକି ନା ନିଶ୍ଚିତ ମାତ୍ରାରେ ମାନେ ପରସ୍ପର ରୂପତୁଲ୍ୟତା ସଂସାରରେ ଦେଖାଯାଏ। ଏବେ ଏଠି ଏତକ କହିବାର ତାତ୍ପର୍ଯ୍ୟ ହେଉଛି, ଉଦୟନ କହୁଛନ୍ତି ଯେ ବାସବଦତ୍ତାଙ୍କ ଭଳି ଅନ୍ୟ କେହି ନାରୀ ମଧ୍ୟ ହେଇଥାଇପାରନ୍ତି, ଯିଏକି ବିପ୍ରଙ୍କର ଭଉଣୀ। ତେଣୁ ଇଏ କଦାପି ବାସବଦତ୍ତା ହେଇପାରି ନପାରନ୍ତି। ତେଣୁ ଏହା ରାଜାଙ୍କ ମନରେ ଚିନ୍ତାଧାରା ଆସିଲା, ସଂସାରରେ ସମାନ ଆକୃତିର ଲୋକ ଦୁଇ ଜଣ କିମ୍ବା ଦୁଇରୁ ଅଧିକ ଲୋକ ମଧ୍ୟ ଦେଖାଯାଇପାରନ୍ତି, ତାଙ୍କୁ ଆମେ ଜାଣିବା ଆମ ପକ୍ଷରେ କଷ୍ଟସାଧ୍ୟ ଅଟେ। ତାପରେ ଡାଇଲଗ୍ର କୋଶ୍ଚିନ୍ ହେଉଛି କ'ଣ ଯେ କହ ପ୍ରତିହାରମ ଉପସ୍ଥିତ? କିଏ ପ୍ରତିହାର ମିନିଂ ଦ୍ୱାରବନ୍ଧ ବା ଦ୍ୱାର ଦେଶ, ଦ୍ୱାର ଦେଶରେ କିଏ ରହିଥିଲା ବା ଉପସ୍ଥିତ ହେଇଥିଲା? ଦ୍ୱାର ଦେଶରେ ଜଣେ ବିପ୍ର ବ୍ରାହ୍ମଣ ସେ ଆସିକିରି ଉପସ୍ଥିତ ହେଇଥିଲେ। ଜଣେ ବିପ୍ର ଆସି ଉପସ୍ଥିତ ହେଇଥିଲେ କ'ଣ କରିବାକୁ ଯେ ବିପ୍ର ଉପସ୍ଥିତ ହେବାର କାରଣ ହେଉଛି ତାଙ୍କ ଭଉଣୀକୁ ଫେରାଇ ନେବା ପାଇଁ ଆସିଥିଲେ। ତାପରେ 67 ନମ୍ବର କୋଶ୍ଚିନ୍, ବ୍ରାହ୍ମଣಂ ପ୍ରବେଶୟିତୁം ରାଜା କିମ୍ ଅବଦତ୍? ବ୍ରାହ୍ମଣଙ୍କୁ ପ୍ରବେଶ କରାଇ ଦେବା ପାଇଁ ରାଜା କ'ଣ କହିଲେ? ରାଜା କହିଲେ ତାଙ୍କୁ, ସେଇ ବ୍ରାହ୍ମଣ ଜଣକ ଯିଏ ଦ୍ୱାରବନ୍ଧରେ ଆସିଛନ୍ତି ନିଜ ଭଉଣୀକୁ ନେବେ ବୋଲି, ତାଙ୍କୁ ମାନେ ନୀତି ନିୟମ ପୂର୍ବକ ତାଙ୍କର ଆଚାରକୁ ଉଲ୍ଲଙ୍ଘନ ନ କରି ସଦାଚାର ପୂର୍ବକ ତାଙ୍କୁ ମାନେ ଠିକ୍ ଭାବରେ ନୀତି ନିୟମ ସହିତ ତାଙ୍କୁ ରାଜ ଅନ୍ତପୁରକୁ ପ୍ରବେଶ କରେଇ ଦିଅ। ଏଇଟା 1 ମାର୍କିଆ କୋଶ୍ଚିନ୍। ତାପରେ ଶ୍ଲୋକ ନମ୍ବର 15। ଶ୍ଲୋକ ନମ୍ବର 15 କୋଶ୍ଚିନ୍ ହେଉଛି କ'ଣ? ନୃପତେ ହିତାର୍ଥମ କେନ କିଂ କୃତମ୍? ରାଜାଙ୍କର ହିତ ପାଇଁ କାହାଙ୍କ ଦ୍ୱାରା କ'ଣ କରାଗଲା? ରାଜାଙ୍କର ହିତ ପାଇଁ ଯୌଗନ୍ଧରାୟଣ କ'ଣ କରିଛନ୍ତି, ତାହା ଶ୍ଲୋକ ନମ୍ବର 15ରେ ବର୍ଣ୍ଣନା କରାଯାଇଛି, ଯେଉଁଟା 1 ମାର୍କ। ଏଠି କୁହାଯାଇଛି ଏଠି ନୃପତି, ସରି, 3 ମାର୍କ କୋଶ୍ଚିନ୍।
ନୃପତିଙ୍କର ହିତ ସାଧନ ପାଇଁ ଯୌଗନ୍ଧରାୟଣ କେତେ କାର୍ଯ୍ୟ ସମ୍ପାଦନ କରିଛନ୍ତି। ମାନେ ରାଜମହିଷୀଙ୍କୁ, ଯିଏକି ବାସବଦତ୍ତା, ତାଙ୍କୁ ନେଇକିରି କେଉଁଠି ରଖିଲେ ନା ଗୁପ୍ତ ଭାବରେ ମାନେ ଜଣେ ନାରୀ ପାଖରେ ନ୍ୟାସ ରୂପରେ ରଖିଥିଲେ। ପରେ ଯାହାକୁ ମାନେ କ'ଣ ହେଇଛି ନା କାର୍ଯ୍ୟ ସାଧନଟା ଫଳପ୍ରଦ ହେବା ସମ୍ଭବ ହେଇପାରିଛି। ତାପରେ କୋଶ୍ଚିନ୍ 69, ଯୌଗନ୍ଧରାୟଣସ୍ୟ ହୃଦୟଂ କଥଂ ପରିଶଙ୍କିତଂ। ତୁମର 68 କୋଶ୍ଚିନ୍ଟା ତୁମେ ଡିଟେଲ୍ ଯାହା କହିଲି ସେଇଟାକୁ ମନେ ରଖିବ, 3 ମାର୍କିଆ କୋଶ୍ଚିନ୍। ଏଠି 69ଟା ହେଉଛି ଯୌଗନ୍ଧରାୟଣଙ୍କ ହୃଦୟ କାହିଁକି ଶଙ୍କାକୁଳ ହେଇଥିଲା, ଏ ବି 3 ମାର୍କ କୋଶ୍ଚିନ୍। ତେବେ ଏଠି ଯୌଗନ୍ଧରାୟଣଙ୍କର ହୃଦୟ ଶଙ୍କାକୁଳ ହେବାର ତାତ୍ପର୍ଯ୍ୟ, ସିଏ ଯେତେ କଷ୍ଟରେ କ'ଣ କରିଛନ୍ତି, ବାସବଦତ୍ତାଙ୍କୁ ରାଜଉଆସରୁ ଆବନ୍ତିକା ବେଶରେ ନେଇଛନ୍ତି, ନିଜେ ପରିବ୍ରାଜକ ବେଶରେ ଯାଇଛନ୍ତି। ବାହାରି ଯାଇ ସେଠି ଲାବାଣକ ଗାଁରେ ବାସବଦତ୍ତା ଦଗ୍ଧା ହେଲେ ବୋଲି ତାଙ୍କୁ ରକ୍ଷା କରିବା ପାଇଁ ନିଜେ ମଧ୍ୟ ଅଗ୍ନି ମଧ୍ୟକୁ ଡେଇଁ ପଡ଼ିଛନ୍ତି। ଏଇଭଳି ଘଟଣା ପ୍ରଚାର କ୍ରମେ ତେବେ ଏଠି ତାପରେ ଆସି ପଦ୍ମାବତୀଙ୍କ ଆଶ୍ରମରେ ପହଞ୍ଚି ତାଙ୍କର ଯେତେବେଳେ ବିବାହ କାର୍ଯ୍ୟ ରାଜା ଉଦୟନଙ୍କ ସହିତ ସମ୍ପନ୍ନ ହୋଇପାରିଛି, ବାସବ ଉଦୟନଙ୍କର ଅପହୃତ ରାଜ୍ୟ ଫେରି ପାଇଛନ୍ତି, ଏସବୁ ଗୁଡ଼ିକ ବର୍ଣ୍ଣନା ରହିବ। ଫେରି ପାଇବା ପରେ ଯୌଗନ୍ଧରାୟଣ ଦେଖିଲେ ଯେ ସବୁ କାର୍ଯ୍ୟ ଶେଷ ହେଲାଣି, ବର୍ତ୍ତମାନ ମୁଁ ଯାଉଛି ମୋ ଭଉଣୀକୁ ଫେରାଇ ନେବି ପଦ୍ମାବତୀଙ୍କ ନିକଟରୁ। ଏଥିପାଇଁ ଯୌଗନ୍ଧରାୟଣଙ୍କର ହୃଦୟ ପୁଣି ଭାବୁଛନ୍ତି, ମୋର ତ କାର୍ଯ୍ୟସିଦ୍ଧି ହେଇଗଲା, ଏବେ କାଳେ ରାଜା କ'ଣ କହିବେ, ମୁଁ କାହିଁକି ରାଜମହିଷୀଙ୍କି ଛପେଇ ଦେଇଥିଲି। ତେଣୁ ଯୌଗନ୍ଧରାୟଣଙ୍କ ହୃଦୟ ଶଙ୍କାକୁଳ ହେଇଛି। ନେକ୍ସଟ କୋଶ୍ଚିନ୍ 70 ନମ୍ବର, ଅସୌ ପାର୍ଥିବ କିଂ ବକ୍ଷ୍ୟତି ଇତି କସ୍ୟ ବଚନମ୍? ହଁ, କସ୍ୟ ବଚନମ୍? ଏଇ ପାର୍ଥିବ, ପାର୍ଥିବ ମିନିଂ ରାଜା ଉଦୟନ କ'ଣ କହିବେ ବୋଲି ଏହା କାହାର ବଚନ ଥିଲା? କସ୍ୟ ବଚନମ୍ ଆସୀତ୍? ଏଠି ଯୌଗନ୍ଧରାୟଣଙ୍କ ବଚନ ଥିଲା। ଯୌଗନ୍ଧରାୟଣ ଚିନ୍ତା କରିଥିଲେ, ଏଇ ରାଜା ଉଦୟନଙ୍କର ବର୍ତ୍ତମାନ ସବୁ କାର୍ଯ୍ୟ ସିଦ୍ଧି ହେଲା ପରେ ସେ ପୁଣି ମୋତେ କ'ଣ ସେ କହିବେ, ମୁଁ କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ରାଜମହିଷୀଙ୍କି ଛପେଇକିରି ଏସବୁ କାର୍ଯ୍ୟ ସମ୍ପାଦନ କଲି, କ'ଣ କହିବେ ବୋଲି ଯୌଗନ୍ଧରାୟଣଙ୍କ ମନରେ ପ୍ରଶ୍ନ। ନେକ୍ସଟ କୋଶ୍ଚିନ୍ ହେଉଛି କ'ଣ ନା 71 ନମ୍ବର, ଯୌଗନ୍ଧରାୟଣ ନୃପତେ ହିତାର୍ଥಂ କିମ୍ ଅକରୋତ୍? ଯୌଗନ୍ଧରାୟଣ ରାଜାଙ୍କ ହିତ ସାଧନ ପାଇଁ କ'ଣ କରିଥିଲେ? ଅର୍ କୋଶ୍ଚିନ୍, ଯୌଗନ୍ଧରାୟଣ ରାଜମହିଷୀଂ କଥଂ ପ୍ରଚ୍ଛାଦୟତ୍? ଯୌଗନ୍ଧରାୟଣ ରାଜମହିଷୀ ଯିଏ ବାସବଦତ୍ତା କାହିଁକି ତା କେମିତି ତାଙ୍କୁ ଢାଙ୍କି ରଖିଲେ ବା ଲୁଚେଇ ରଖିଲେ? ଏଠି ଆନ୍ସର୍ ହେବ କ'ଣ ନା ଯୌଗନ୍ଧରାୟଣ ଯେତେବେଳେ ଜାଣିଲେ ଯେ ଯୌଗନ୍ଧରାୟଣ ଜାଣିଲେ ଇଏ କ'ଣ କରିବାକୁ ଯାଉଛନ୍ତି ରାଜା, ମାନେ ରାଜା ଯେତେବେଳେ ତାଙ୍କର ଅପହୃତ ରାଜ୍ୟକୁ ଫେରି ପାଇଲେଣି, ସେ କହିବା କଥା ତାତ୍ପର୍ଯ୍ୟ ହେଉଛି ନୃପତିଙ୍କର ହିତ ସାଧନ କରିବା ପାଇଁ ପ୍ରଥମରୁ ତାଙ୍କୁ ବାସବଦତ୍ତାଙ୍କୁ ଆବନ୍ତିକା ବେଶଧାର ବେଶରେ ନେଇ ଆସି ଲାବାଣକ ଗାଁରେ ଦଗ୍ଧା ବୋଲି ପ୍ରଚାର କରେଇ, ତାପରେ ପଦ୍ମାବତୀଙ୍କ ନିକଟରେ ଆଶ୍ରମରେ ପହଞ୍ଚି ସେଠି ତାଙ୍କୁ ତାଙ୍କ ପାଖରେ ନ୍ୟାସ ରୂପରେ ରଖିଦେଇ ତାପରେ କାର୍ଯ୍ୟ ସାଧନ ନିଜେ ଛପିଗଲେ। କାର୍ଯ୍ୟ ସାଧନ ହେଲା ପରେ ଯୌଗନ୍ଧରାୟଣଙ୍କର ଚରିତ୍ର ଆଉ ଅନ୍ୟ କେଉଁଠି ଏତେ ନାହିଁ, ପ୍ରଥମ ଅଙ୍କ ନାହିଁ ତ ଷଷ୍ଠ ଅଙ୍କ। ତେବେ ଏଠି ଆସିଲେ ଷଷ୍ଠ ଅଙ୍କରେ ନିଜ ଭଉଣୀକୁ ଫେରାଇ ନେବା ପାଇଁ ଆସିଛନ୍ତି। ଏବେ ନୃପତିଙ୍କର ହିତ ପାଇଁ ଏଇସବୁ କାର୍ଯ୍ୟ ସାଧନ କରିଛନ୍ତି। ତାପରେ ଡାଇଲଗ୍ର କୋଶ୍ଚିନ୍ ହେଉଛି କ'ଣ? 72 ନମ୍ବର, ଶ୍ରୁତ ପୂର୍ବ ଇବ ସ୍ୱର ଇତି ରାଜା କଦା କଥମ ଅବଦତ୍? 2 ମାର୍କ କୋଶ୍ଚିନ୍। ଶ୍ରୁତ ପୂର୍ବ, ପୂର୍ବରୁ ଏଇ ସ୍ୱର ଶୁଣିଥିଲେ, ଅର୍ଥାତ୍ ଜଣେ ଜଣଙ୍କର ସ୍ୱର ବିଷୟରେ ଯଦି ମାନେ ଜଡ଼ିତ ହେଇଯାଇଥାଏ, ସିଏ ଯେଉଁ ମୁହୂର୍ତ୍ତରେ ହେଲେ ଯଦି ସେଇ ସ୍ୱରର, ସେଇ ବ୍ୟକ୍ତିଙ୍କର ସ୍ୱର ପୁଣି କାନରେ ତାର ପଡ଼େ, ସେ ତାକୁ ଜାଣିଦେଇପାରିବ ଏଇ ମାନେ ଏ କଣ୍ଠଟା ହେଉଛି ଆଙ୍କରି, ମାନେ ଆଙ୍କରି କଣ୍ଠ ଅଟେ ବା ସ୍ୱର ଅଟେ। ତେଣୁ ଯୌଗନ୍ଧରାୟଣଙ୍କ ସହିତ ସିଏ ସମ୍ପୃକ୍ତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ଆଗରୁ। ସେଥିପାଇଁ ସିଏ କହିଛନ୍ତି ଯେ ଏଠି ରାଜା ଉଦୟନ ବର୍ତ୍ତମାନ ବିପ୍ରଙ୍କର କଣ୍ଠକୁ ଶୁଣି ଦେଇକିରି ସେ ଏ ସ୍ୱର ପୂର୍ବରୁ ଶୁଣିଥିଲେ ବୋଲି ସେ କହୁଛନ୍ତି। 73 ନମ୍ବର, ନିର୍ଯାତୟ ପଦ୍ମାବତୀ ଇତି ରାଜା କଥମ ଅବଦତ୍? ନିର୍ଯାତୟ ପଦ୍ମାବତୀ, ତେବେ ଏଠି କହୁଛନ୍ତି ପଦ୍ମାବତୀଙ୍କୁ, ହେ ପଦ୍ମାବତୀ, ତୁମେ କ'ଣ କର ନା ତାଙ୍କର ଓଢ଼ଣାକୁ ନିର୍ଯାତୟ, ନିର୍ଯାତୟ ମାନେ କ'ଣ? ମାନେ ଉଠେଇ ଦିଅ, ମୁଖମଣ୍ଡଳରୁ କାଢ଼ି ଦିଅ। ତେବେ ତାଙ୍କ ମୁଖମଣ୍ଡଳରୁ ଯେଉଁ ଓଢ଼ଣା ବାସବଦତ୍ତା ଦେଇକିରି ପଦ୍ମାବତୀଙ୍କ ସାଙ୍ଗରେ ଆସିଛନ୍ତି, ସେ କହୁଛନ୍ତି ବର୍ତ୍ତମାନ ତାଙ୍କୁ କ'ଣ କର ନା ତାଙ୍କ ମୁଖମଣ୍ଡଳରେ ଓଢ଼ଣା ଆଉ ରଖ ନାହିଁ। ଏଇଟା ହେଉଛି ନିର୍ଯାତୟ ପଦ୍ମାବତୀ ଇତି ରାଜା କଥମ ଅବଦତ। ରାଜା ଜାଣିବା ପାଇଁ ଇଏ ପ୍ରକୃତ ଆବନ୍ତିକା ଯିଏ ଆର୍ଯ୍ୟା ଆବନ୍ତିକା, ଇଏ ମହାସେନଙ୍କର ପୁତ୍ରୀ ଅଟନ୍ତି କି ନାହିଁ ଜାଣିବା ପାଇଁ ପଦ୍ମାବତୀଙ୍କୁ କହିଛନ୍ତି ଓଢ଼ଣା ଟେକିଦେବାକୁ। ତାପରେ 64 ନମ୍ବର କୋଶ୍ଚିନ୍, ସରି 74, ଆବନ୍ତିକା ନିର୍ବଣ୍ୟ ଧାତ୍ରୀ କିମ୍ ଅବଦତ? ଆବନ୍ତିକାଙ୍କୁ ମାନେ ଓଢ଼ଣା କାଢ଼ି ଦେଇକି ଦେଖି ଦେଇକିରି ଧାଇ ଜାଣିଦେଲା, ଧାଇ କ'ଣ କହିଥିଲା? କୋଶ୍ଚିନ୍, ଆବନ୍ତିକାଙ୍କ ଓଢ଼ଣା ଟେକି ଦେଇ ଧାଇ କ'ଣ କହିଥିଲା? ଧାଇ କହିଥିଲା ଯେ ଇଏ ହେଉଛନ୍ତି ସେଇ କ'ଣ ଯେ ଭର୍ତ୍ତୃଦାରିକା ବାସବଦତ୍ତା, ଅର୍ଥାତ୍ ରାଜଜେମା ବାସବଦତ୍ତା। ତାପରେ ଆସିଲା କ'ଣ ଯେ 75 ନମ୍ବର କୋଶ୍ଚିନ୍, ରାଜ୍ଞା, 16 ନମ୍ବର ଶ୍ଲୋକ, ରାଜା ରାଜ୍ଞା ବାସବଦତ୍ତା ରାଜ ଅନ୍ତପୁରಂ ପ୍ରବେଶ କାଳେ ଯୌଗନ୍ଧରାୟଣ ତଂ ନିବାର୍ଯ୍ୟ କିମ୍ ଅବଦତ୍? ରାଜାଙ୍କ ଦ୍ୱାରା ବାସବଦତ୍ତା, ରାଜା ଯେତେବେଳେ କହିଲେ ବର୍ତ୍ତମାନ କ'ଣ କରାହେଇଛି ନା ରୈଭ୍ୟ ଗୋତ୍ର କାଞ୍ଚୁକୀୟ ଏବଂ ଅଙ୍ଗାରବତୀଙ୍କ ପ୍ରେଷିତ ବସୁନ୍ଧରା ଦୁଇ ଜଣ ଯାକ ଓକିଲ ସାକ୍ଷୀ ରୂପରେ ରହିବେ, ତେଣୁ ତାଙ୍କୁ ଫେରାଇ ଦିଅ ବୋଲିକି କହିଛନ୍ତି ପଦ୍ମାବତୀଙ୍କୁ। ସେଇ ଫେରାଇ ଦେବା ବେଳେ ଫେରାଇ ଦେବାକୁ କହିଛନ୍ତି। ତାପରେ ରାଜା ଯେତେବେଳେ ଓଢ଼ଣା ଧାଇ ଟେକି ଦେଇକି ବାସବଦତ୍ତା ବୋଲି କହିଦେଇଛି, ରାଜା କହିଲେ କ'ଣ ମହାସେନା ପୁତ୍ରୀ, ତାହେଲେ ରାଜ ଅନ୍ତପୁରକୁ ପ୍ରବେଶ କରି ଦିଆଯାଉ। ଏହାକୁ ଶୁଣି ଏଠି କ'ଣ ହେଇଛି ନା ଯୌଗନ୍ଧରାୟଣ କହିଲେ ନା ନା, ଏହା କେବେ ସମ୍ଭବ ନୁହଁ, ବାସବଦତ୍ତାଙ୍କୁ ରାଜ ଅନ୍ତପୁରକୁ ପ୍ରବେଶ ଆପଣ କରେଇ ପାରିବେନି ବୋଲି ଯୌଗନ୍ଧରାୟଣ ତାଙ୍କୁ ନିବାର୍ଯ୍ୟ ମାନେ ବାରଣ କରିଛନ୍ତି। ବାରଣ କରି କ'ଣ କହିଲେ? ଶ୍ଲୋକ ନମ୍ବର 16 ଯେ କହୁଛନ୍ତି, ହେ ରାଜନ, ଆପଣ ଭରତ ବଂଶରେ ଜନ୍ମ ନେଇଛନ୍ତି, ଆପଣ ବିନୀତ ଅଟନ୍ତି, ଆପଣ ଜ୍ଞାନବାନ ଅଟନ୍ତି ଏବଂ ପବିତ୍ର ମଧ୍ୟ ଅଟନ୍ତି। ତା ସହିତ ରାଜଧର୍ମର ଉପଦେଶ ଗୁଡ଼ିକୁ ମଧ୍ୟ ଆପଣ ଭଲ ଭାବରେ ଜାଣିଛନ୍ତି, ରାଜଧର୍ମ ପାଳନ କରିବା ଲୋକ ଆପଣ। ତେଣୁ ବଳପୂର୍ବକ ମୋର ଭଉଣୀକୁ ଆପଣ ରାଜ ଅନ୍ତପୁରକୁ ନେଇପାରିବେ ନାହିଁ, ଅର୍ଥାତ୍ ବାସବଦତ୍ତାଙ୍କୁ ରାଜ ଅନ୍ତପୁରକୁ ନେଇପାରିବେ ନାହିଁ। ବର୍ତ୍ତମାନ ରଙ୍ଗମଞ୍ଚରେ ଯୌଗନ୍ଧରାୟଣଙ୍କ ଭଉଣୀ ରୂପେ ବାସବଦତ୍ତା ପରିଚିତା। ତାପରେ ଏଠି ଆସିଲା ଯୌଗନ୍ଧରାୟଣ କ'ଣ ତାଙ୍କୁ ବାରଣ କରି ଏଇ କଥା କହିଥିଲେ। ତାପରେ ଶ୍ଲୋକ ନମ୍ବର 17, ସ୍ୱପ୍ନସ୍ଥ ବାସବଦତ୍ତା ପୁନଃ ସାକ୍ଷାତ ଦୃଷ୍ଟ୍ୱା, ସ୍ୱପ୍ନରେ ଥିବା ବାସବଦତ୍ତାଙ୍କୁ ପୁଣି ସାକ୍ଷାତ ଦେଖି ରାଜା କ'ଣ କହିଲେ? ଶ୍ଲୋକ ନମ୍ବର 17 ହେଉଛି କ'ଣ ନା ପଞ୍ଚମ ଅଙ୍କରେ ସ୍ୱପ୍ନରେ ଯେଉଁ ବାସବଦତ୍ତାଙ୍କୁ ଦେଖିଥିଲେ, ଏଠି ସାକ୍ଷାତ ଭାବରେ ଷଷ୍ଠ ଅଙ୍କରେ ସିଏ ପୁନର୍ ମାନେ ଯେଉଁ ଧାଇ ଯେତେବେଳେ ଓଢ଼ଣା ଟେକି ଦେଇଛି, ସେଇ ସମୟରେ ଜାଣିଲେ ଏଇ ହେଉଛନ୍ତି ବାସବଦତ୍ତା। ଏ ବାସବଦତ୍ତାଙ୍କ ବିଷୟରେ ରାଜା ଆଗରୁ ଜାଣି କହୁଛନ୍ତି, ସ୍ୱପ୍ନରେ ଥିବା ବାସବଦତ୍ତା ପୁଣି ସାକ୍ଷାତ ଦେଖି ରାଜା କହୁଛନ୍ତି, ଏ କଥା କ'ଣ ସତ୍ୟ ନା ପୁଣି ଥରେ ମୁଁ ସ୍ୱପ୍ନ ଦେଖିକି ସ୍ୱପ୍ନରେ ମୁଁ ପୁଣି ତାଙ୍କୁ ଦେଖୁଛି କି? ସେ ସମୟରେ ଦେଖାଯାଇଥିବା ବାସବଦତ୍ତା ମାନେ ସାକ୍ଷାତ ଦେଖାଯାଇଥିବା ବାସବଦତ୍ତା ନିଶ୍ଚିତ ରାଜାଙ୍କୁ ଠକି ଦେଇଛନ୍ତି ବୋଲି ରାଜା କହିଛନ୍ତି 17 ନମ୍ବର ଶ୍ଲୋକରେ। ତାପରେ ହେଉଛି 18 ନମ୍ବର, ଏଟା ହେଉଛି କସ୍ୟ ଯତ୍ନେନ ରାଜା ସମୁଦ୍ଧୃତ। ଯୌଗନ୍ଧରାୟଣଙ୍କର ଯତ୍ନରେ ରାଜା କ'ଣ ହେଇଛନ୍ତି ନା ଉଠିକି ବସିଛନ୍ତି। ସେଠୁ ଯୌଗନ୍ଧରାୟଣଙ୍କ ଯତ୍ନରେ ରାଜା ନିଶ୍ଚିତ ବିପଦରୁ ଉଦ୍ଧାର ପାଇଛନ୍ତି। ଏଇଟା ହେଉଛି 1 ମାର୍କ। ଲାଷ୍ଟ କୋଶ୍ଚିନ୍ ହେଲା କ'ଣ ନା ଯୌଗନ୍ଧରାୟଣ କେନ ପ୍ରକାରେଣ ରାଜାନଂ ସମୁଦ୍ଧାରୟତ୍। ଏଇଟା ହେଉଛି ଶ୍ଲୋକ ନମ୍ବର 18, ମନେ ରଖିଥିବ, ଇମ୍ପୋର୍ଟାଣ୍ଟ ଶ୍ଲୋକ। ଯୌଗନ୍ଧରାୟଣ କେଉଁ ପ୍ରକାରରେ ରାଜାଙ୍କୁ ଉଦ୍ଧାର କରିଥିଲେ? ରାଜାଙ୍କୁ ସିଏ ଯେତେବେଳେ ରାଜା ବିପଦରେ ପଡ଼ିଥାନ୍ତି, ମିଥ୍ୟା ଉନ୍ମାଦ ଅବସ୍ଥାକୁ ପ୍ରାପ୍ତ ହେଇ ଯୁଦ୍ଧ କ୍ଷେତ୍ରରେ ପରାସ୍ତିତ ହେଇଥିବା ମାନେ ରାଜାଙ୍କୁ ଯୌଗନ୍ଧରାୟଣ ଶାସ୍ତ୍ର ଦୃଷ୍ଟିରେ ମନ୍ତ୍ରଣାମୂଳକ ଭାବରେ ମନ୍ତ୍ରଣା ଦେଇ କର୍ମଚାରୀମାନଙ୍କୁ, ମନ୍ତ୍ରୀମାନଙ୍କୁ ମନ୍ତ୍ରଣା ପୂର୍ବକ ଅତିଶୟ ଯତ୍ନ କରି ରାଜାଙ୍କୁ କେଉଁଠି ମିଥ୍ୟା କଥା କହିକିରି ଉଦ୍ଧାର କରିଛନ୍ତି, କେଉଁଠି ଶତ୍ରୁ ସାଙ୍ଗେ ଯୁଦ୍ଧ କରିକିରି ଉଦ୍ଧାର କରିଛନ୍ତି, କେଉଁଠି ମାନେ କୌଣସି ପ୍ରକାର ହେଲେ ଉପାୟ ଅବଲମ୍ବନ କରି ମଜ୍ଜି ଯାଇଥିବା, ବିପଦ ସାଗରରେ ମଜ୍ଜି ଯାଇଥିବା ରାଜାଙ୍କୁ ସେ ଯେକୌଣସି ପ୍ରକାର ହେଲେ ଉଦ୍ଧାର କରିବାକୁ ସମର୍ଥ ହେଇଛନ୍ତି। ତେବେ ବର୍ତ୍ତମାନ ସ୍ୱପ୍ନ ବାସବଦତ୍ତମ ନାଟକ ସରିଲା। ୟାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତକ ମୁଁ ମଧ୍ୟ ଦେବି, ଇମ୍ପୋର୍ଟାଣ୍ଟ ଶ୍ଲୋକ ସରଳାର୍ଥ ମଧ୍ୟ ପୁଣି ଦେବି, ତା ସହିତ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆହୁରି ଦିଆଯିବ। ଏବେ ଏଇ ଯେଉଁ ନାଟକଟି ସମ୍ପୂର୍ଣ୍ଣ ମାତ୍ରାରେ ସମାପ୍ତି ହେଇଗଲା। ଧୈର୍ଯ୍ୟ ଧରିକି ଆରମ୍ଭରୁ ଶେଷ ଭିଡ଼ିଓ ଯାଏ ଯେଉଁମାନେ ନୂଆ ନୂଆ ଜାଣିପାରିନ, ଏଇଭଳି ଖାଲି କମେଣ୍ଟ ଦେବା ପୂର୍ବରୁ ଟିକିଏ ପୂର୍ବ ଭିଡ଼ିଓକୁ ଦେଖ, ତାପରେ ଭିଡ଼ିଓକୁ ଯାଅ, ଶୁଣ, ତାପରେ କମେଣ୍ଟ ଦେବାକୁ ଚେଷ୍ଟା କରିବ ଏବଂ କହିବ କେଉଁ କୋଶ୍ଚିନ୍ ନ ଜାଣିପାରୁଛ। ତେବେ ଏଇ ଯେଉଁ ଭିଡ଼ିଓଟିକୁ ବର୍ତ୍ତମାନ ଆଜିର ଶେଷ ନାଟକଟିର ଶେଷ ଭିଡ଼ିଓ, ତାପରେ ଦମୟନ୍ତୀ ସ୍ୱୟଂବର ଯିବ ଏବଂ ଗ୍ରାମାର ମଧ୍ୟ, ସବୁ ଗ୍ରାମାର ଭିତରେ ସନ୍ଧି, ସକାରଣ, ସ୍ତ୍ରୀ ପ୍ରତ୍ୟୟ, ସମାସ, ଟ୍ରାନ୍ସଲେସନ୍, ଏଗୁଡ଼ିକୁ ମୁଁ ଗୋଟେ ଗୋଟେ VST ଟାଇପ୍ର କୋଶ୍ଚିନ୍ କରି ତୁମକୁ ସବୁ ଆଲୋଚନା କରିବି। ତୁମେ ଆଦୌ ବ୍ୟସ୍ତ ହେବ ନାହିଁ। ଏବେ ବର୍ତ୍ତମାନ ଏଇ ଚ୍ୟାନେଲଟିକୁ ଆଜିର ଶେଷ ପର୍ଯ୍ୟାୟ ଯେଉଁ ନାଟକର, ଏହାକୁ ଧୈର୍ଯ୍ୟ ଧରି ଶୁଣି ଏହାକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗସାଥୀଙ୍କୁ ଗ୍ରୁପରେ ସେୟାର କରିବ। ସେୟାର କରିବା ସହିତ ଯେଉଁମାନେ ନୂଆମାନେ ଦେଖିବେ, ସେମାନେ ପୂର୍ବ ଚ୍ୟାନେଲକୁ ନ ଯାଇ 2 ମାର୍କ 3 ମାର୍କିଆ କୋଶ୍ଚିନ୍ ପାଇଁ ଆଦୌ ଓରିଡ୍ ହେବେନି କି ମତାମତ ସେମିତି ଦେବେ ନାହିଁ। ମୁଁ ୟାପରେ ଇମ୍ପୋର୍ଟାଣ୍ଟ ଖାଲି କହିପାରେ, କିନ୍ତୁ 1 ମାର୍କିଆ କିମ୍ବା ଟ୍ରାନ୍ସଲେସନ୍ର ଇମ୍ପୋର୍ଟାଣ୍ଟ କଦାପି ଦେଇ ହେବ ନାହିଁ। ଦେଇହେବ ଯଦି କୋଶ୍ଚିନ୍ର ଆନ୍ସର୍ କେବଳ 3 ମାର୍କ ଆଉ 5 ମାର୍କ। ତେଣୁ ଏଇ ଦୁଇ ପ୍ରକାର କୋଶ୍ଚିନ୍ର ଇମ୍ପୋର୍ଟାଣ୍ଟ ମୁଁ ଦେଇଦେବି। ଆଉ ତା 5 ମାର୍କ ଭିତରେ ସରଳାର୍ଥ, ଲଙ୍ଗ କୋଶ୍ଚିନ୍ ସବୁ ଆସୁଛି। ତା ସହିତ ତୁମେମାନେ ଲାଇକ୍ ସେୟାର କରିବା ସହିତ ତୁମେ ସମସ୍ତେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ ଏବଂ ନୂଆମାନେ ମଧ୍ୟ ସବସ୍କ୍ରାଇବ୍ କଲେ ତୁମେ ପୂର୍ବ ଭିଡ଼ିଓ ତାକୁ ଭଲ ଭାବରେ ଦେଖିପାରିବ, ଜାଣିପାରିବ, ତାପରେ ନିଜର ମତାମତ ଦେବ। ଆଜି ପାଇଁ ଏତିକି।